ଭାରତରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ମନା କରିଛି ପାକିସ୍ତାନ। ପୁଣି ଥରେ ଭାରତକୁ ନାଲି ଆଖି ଦେଖାଇଲା ପାକିସ୍ତାନ। ଭାରତରେ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ପଛଘୁଞ୍ଚା ଦେଇଛି ପାକିସ୍ତାନ। ଯଦି ବିସିସିଆଇ ପାକିସ୍ତାନରେ ଅନୁଷ୍ଠିତ ହେଉଥିବା ଏସିଆ କପ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପଠାଇବ ନାହିଁ, ତେବେ ପାକିସ୍ତାନ ମଧ୍ୟ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଆସିବ ନାହିଁ ବୋଲି ନିଷ୍ପତ୍ତି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ, ପାକିସ୍ତାନ ତାର ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକ ଭାରତ ବଦଳରେ ବାଂଲାଦେଶ କିମ୍ବା ଶ୍ରୀଲଙ୍କାରେ ଖେଳିବାକୁ ଚାହୁଁଛି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ଭାରତ ଏହାର ଆୟୋଜକ ଦାୟିତ୍ୱ ପାଇଛି। କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଆଇସିସିକୁ ମୁଣ୍ଡବିନ୍ଧା କାରଣ ସାଜିଛି। ସମ୍ଭବତଃ ଏହି କାରଣ ପାଇଁ ଆଇସିସି ଏଯାଏ ବିଶ୍ୱକପ୍ର ମ୍ୟାଚ୍ ସୂଚୀ ଜାରି କରିନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ସୂଚନା ଦେଇ କହିଛି ଯେ, ହଁ, ଆମେ ବିଶ୍ୱକପ୍ ମ୍ୟାଚ୍ ପାଇଁ ଭାରତ ନ ଯିବା ବିଚାର କରୁଛୁ। ଯଦି ବିସିସିଆଇ ତା ଟିମ୍କୁ ଏସିଆ କପ୍ ପାଇଁ ପାକିସ୍ତାନ ଛାଡ଼ିବ ନାହିଁ, ତାହେଲେ ଆମେ ମଧ୍ୟ ଯେସାକୁ ତେସା ନୀତି ଆପଣେଇବୁ। ଆମେ ଚାହୁଁଛୁ ଯେ ବାଂଲାଦେଶ କିମ୍ବା ଶ୍ରୀଲଙ୍କାରେ ଆମ ମ୍ୟାଚ୍ ଗୁଡ଼ିକର ଆୟୋଜନ କରନ୍ତୁ। ଆମେ ସେଠାରେ ଖେଳିବାକୁ ଚାହୁଁଛୁ, ଭାରତରେ ନୁହେଁ। କିଛି ଦିନ ତଳେ ଖବର ମିଳିଥିଲା ଯେ ଭାରତ ତାର ଏସିଆ କପ୍ ମ୍ୟାଚ୍ ଗୁଡ଼ିକ ପାକିସ୍ତାନ ବଦଳରେ ଗୋଟିଏ ନିରପେକ୍ଷ ଭେନ୍ୟୁରେ ଖେଳିବ। ଭାରତ କେବେ ହେଲେ ପାକିସ୍ତାନ ଯିବ ନାହିଁ। ଏପରିକି ଯଦି ଭାରତ ଓ ପାକିସ୍ତାନ ଫାଇନାଲରେ ପହଞ୍ଚୁଛି, ତାହେଲେ ମଧ୍ୟ ଉକ୍ତ ମ୍ୟାଚ୍ ନିରପେକ୍ଷ ଭେନ୍ୟୁରେ ଅନୁଷ୍ଠିତ ହେବ। ଏ ଖବର ପ୍ରକାଶ ପାଇଲା ପରେ ପାକିସ୍ତାନ ପକ୍ଷରୁ ଏହି ପ୍ରତିକ୍ରିୟା ମିଳିଛି। ସେହିପରି ଆହୁରି ଖବର ପ୍ରକାଶ ପାଇଥିଲା ଯେ ପାକିସ୍ତାନ ତାର ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ଭାରତ ବଦଳରେ ପାକିସ୍ତାନରେ ଖେଳିବାକୁ ଚାହୁଁଛି। ବାଂଲାଦେଶର ପାଣିପାଗ ଭାରତ ସହ ପ୍ରାୟ ସମାନ। ତେଣୁ ପାକିସ୍ତାନ ସେଠାରେ ମ୍ୟାଚ୍ ଖେଳିବାକୁ ଆଲୋଚନା କରିଛି।